ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଏବଂ ପ୍ରଶାସନରେ ଥିବା ବରିଷ୍ଠ ଅଧିକାରୀ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ। କିଛି ସେଲିବ୍ରିଟି ବି କରିଛୁ, କେନ୍ଦ୍ରୀୟ ନେତାମାନଙ୍କୁ, ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ସମସ୍ତେ କହିଛନ୍ତି, ଡେଟ୍ ଫାଇନାଲ୍ ହେଇନି, ସମସ୍ତେ ଆସିବେ। ଆମେ ବରଗଡ଼ ଜିଲ୍ଲା ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସୁ। ଏଇଟା ଓଡ଼ିଆ ଅସ୍ମିତା, ବରଗଡ଼ିଆ ଅସ୍ମିତା। ଆଜି 78 ବର୍ଷ ହେଇଗଲା, ଇଏ ଯାତ୍ରାକୁ ଆମେ ଉପଭୋଗ କରିବା। ଆଉ ଏଇଟା ବରଗଡ଼ର ବିକାଶର ଯାତ୍ରା, ଏଇଟା ଏରା ଗେରା ଯାତ୍ରା ନୁହେଁ, ଏଇଟା ବରଗଡ଼ର ବିକାଶର ଯାତ୍ରା। ଇଏ ଯାତ୍ରାରେ ବରଗଡ଼ ଜିଲ୍ଲାର ସମସ୍ତେ, ଏଇଟା ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା, ଏଟାକୁ ସମସ୍ତେ ଆସିବା ପାଇଁ ମୁଁ ଆପଣମାନଙ୍କ ତରଫରୁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି। 30, 31 ତାରିଖରେ 2 ଦିନ ଧରି CM ଆସିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଚୂଡ଼ାନ୍ତ ହେଇନାହିଁ। 30 ତାରିଖରେ ଧନୁଯାତ୍ରା ଦେଖିଯିବେ ଏବଂ 31 ତାରିଖରେ ଆପଣଙ୍କର ଘେଁସରେ ଶହୀଦ ମାଧବ ସିଂଙ୍କର ଯେଉଁ ଜନ୍ମସ୍ଥଳୀ ଅଛି ସେଠିକି ଯିବେ ବୀରତା ଦିବସ ଉପଲକ୍ଷେ। ଏମିତି କଥାବାର୍ତ୍ତା ହେଇଛି, କିନ୍ତୁ ଚୂଡ଼ାନ୍ତ ତାଙ୍କର ପ୍ରୋଗ୍ରାମ ଆସିନାହିଁ। ନିଶ୍ଚିତ ଭାବରେ ଆସିବ। ବିଭିନ୍ନ ମନ୍ତ୍ରୀମାନଙ୍କର ବି ପ୍ରୋଗ୍ରାମ ଦିନେ 2 ଦିନ ଭିତରେ ଆସିଯିବ।